ବାପାଙ୍କ ସ୍ଥାନ ନେବାକୁ ଆଗକୁ ଆସିଲେ ପୁଅ। ଦିନେ ଓସିଏ ସମ୍ପାଦକ ଥିବା ଆଶୀର୍ବାଦ ବେହେରା ଓସିଏର ମୋଷ୍ଟ ପାୱାରଫୁଲ୍ ଥିଲେ। ତାଙ୍କ ପରେ ଏବେ ସମ୍ପାଦକ ପଦ ପାଇଁ ଆଗ୍ରହୀ ଅଛନ୍ତି ତାଙ୍କ ପୁଅ ସଞ୍ଜୟ ବେହେରା। ଆସନ୍ତା 27ରେ ରହିଛି ଓସିଏ ନିର୍ବାଚନ। ସଞ୍ଜୟ ପ୍ରାର୍ଥୀ ହେବେ ବୋଲି ବି ଚର୍ଚ୍ଚା ହେଉଛି। ସେପଟେ ତାଙ୍କୁ ଟକ୍କର ଦେଇପାରନ୍ତି ନବ ପଟ୍ଟନାୟକ।
ସଞ୍ଜୟ ବେହେରା ବନାମ ନବ ପଟ୍ଟନାୟକ, ଏହାକୁ ନେଇ ରାଜ୍ୟ କ୍ରିକେଟ ଜଗତରେ ବେଶ୍ ଚର୍ଚ୍ଚା ଚାଲିଛି। ଉଭୟ ଓସିଏ ନିର୍ବାଚନରେ ସମ୍ପାଦକ ପଦ ପାଇଁ ପ୍ରାର୍ଥୀ ହୋଇପାରନ୍ତି। ସଞ୍ଜୟ ବେହେରା ପୂର୍ବତନ ଓସିଏ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ପୁଅ। ନବ ପଟ୍ଟନାୟକ ମଧ୍ୟ ବହୁ ବର୍ଷ ହେଲା କ୍ରିକେଟ ସହ ଜଡ଼ିତ ଅଛନ୍ତି। ମଙ୍ଗଳା କ୍ଲବର ସମ୍ପାଦକ ଅଛନ୍ତି ନବ ପଟ୍ଟନାୟକ। ତେଣୁ ସମ୍ପାଦକ ପଦ ପାଇଁ କାଣ୍ଟେକା ଟକ୍କର ଦେଖିବାକୁ ମିଳିପାରେ। ଦିନେ ଓସିଏର ମୋଷ୍ଟ ପାୱାରଫୁଲ୍ ଥିଲେ ଆଶୀର୍ବାଦ। ଏବେ ବାପାଙ୍କ ସ୍ଥାନରେ ତାଙ୍କ ପୁଅ ସଞ୍ଜୟ ବେହେରା ଆଗକୁ ଆସିପାରନ୍ତି।
ଇଲେକ୍ସନ କମିଶନର ଫାଇନାଲ ଲିଷ୍ଟ ତାଙ୍କର କରିକି ୱେବସାଇଟ୍ରେ ଛାଡ଼ିଛନ୍ତି, ଯେଉଁଟାକି ମୁଁ ଆପଣମାନଙ୍କ ମାଧ୍ୟମରେ ଜାଣିବାକୁ ପାଇଲି ଯେ ଫାଇନାଲ ଲିଷ୍ଟ ଅଲରେଡ଼ି ଡିକ୍ଲେୟାର୍ଡ। ଆଉ ମୁଁ ତାଙ୍କର ଯେଉଁ 20 ତାରିଖ ଦିନ ନୋମିନେସନ୍ ଅଛି, ଆଉ ମୁଁ ମେମ୍ବରମାନଙ୍କ ସାଙ୍ଗରେ କଥା ହେବି। ଯଦି ତାଙ୍କ ସହମତି ଥିବ, ରହିବ ଯେ ନାଇଁ, ଆପଣ ଗୋଟେ ପ୍ୟାନେଲ୍ ଦିଅନ୍ତୁ କି ସେକ୍ରେଟାରୀ ପଦ ପାଇଁ ଆପଣ ଦାୟିତ୍ୱ ନିଅନ୍ତୁ, ତ ମୁଁ ନିଶ୍ଚିତ ରକ୍ଷା କରିବି ମେମ୍ବରମାନଙ୍କର।
ଆସନ୍ତା 27 ତାରିଖରେ ହେବ ଓସିଏ ନିର୍ବାଚନ। ରବିବାର ଦିନଠାରୁ ଓସିଏ ସଦସ୍ୟଙ୍କ ଉପରେ ଲାଗୁ ହୋଇଛି ଆଦର୍ଶ ଆଚରଣ ବିଧି। ପ୍ରାର୍ଥୀମାନେ ସ୍ୱଚ୍ଛତାର ସହ କ୍ୟାମ୍ପେନ୍ କରିବେ, ଭୋଟରଙ୍କୁ ପ୍ରଲୋଭିତ କରିବେ ନାହିଁ। ନିର୍ବାଚନ ନ ସରିବା ପର୍ଯ୍ୟନ୍ତ ସଦସ୍ୟମାନେ ଓସିଏ ଦ୍ୱାରା କୌଣସି ସୁବିଧା ନେଇପାରିବେ ନାହିଁ। 5ଟି ପଦବୀ ପାଇଁ ନିର୍ବାଚନ ହେବ। କୌଣସି ଜଣେ ପ୍ରାର୍ଥୀ ଅନ୍ୟ ଜଣେ ପ୍ରାର୍ଥୀ ପାଇଁ ପ୍ରପୋଜର, ସେକେଣ୍ଡର କିମ୍ବା ସାକ୍ଷୀ ହୋଇପାରିବେ ନାହିଁ।
କ୍ୟାଣ୍ଡିଡେଟ୍ ମାନେ ସେମାନଙ୍କର ବ୍ୟବହାର ଉପରେ ଯେମିତି ଅଙ୍କୁଶ ଲଗାଇବେ କି କାହାକୁ ଗାଳିମନ୍ଦ ଦେଲା ଭଳି କୌଣସି କାର୍ଯ୍ୟକ୍ରମ କରିବନି କି ପ୍ରଚାର ପ୍ରସାର ପାଇଁ କିଛି ଟେକ୍ସଟ କିମ୍ବା କୌଣସି ଇଭିନ୍ ସ୍ପୋକନ୍ ଲାଙ୍ଗୁଏଜ୍ ବି ୟୁଜ୍ କରିବେନି। ସେମାନେ ବେସିକାଲି ପରଫର୍ମାନ୍ସ ଉପରେ କଥାବାର୍ତ୍ତା କରିପାରିବେ। ଆମେ ଏଇ ସମୟରେ ଏଇଆ କରିଥିଲୁ, ସେଇ ସମୟରେ ସେଇଆ କରିଥିଲୁ।
27 ତାରିଖ ନିର୍ବାଚନ ପାଇଁ ଆସନ୍ତା 20 ତାରିଖ ଦିନ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ରହିଛି। କଟକରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।